ବିଦ୍ୟୁତ ବିଲ୍ର ଅହେତୁକ ଦର ବୃଦ୍ଧି ପାଇଁ ଆଜି ଘସିପୁରା ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ସବ୍ ଡିଭିଜନର କଂଗ୍ରେସ ନେତୃବୃନ୍ଦଙ୍କର ଆନ୍ଦୋଳନ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ଆମର ଦାବି, ଆମର ଦାବି।
କଂଗ୍ରେସ ଦଳ ଓହ୍ଲାଇବ। ଯେତେ ଦିନ ସାରି ଏ ବିଦ୍ୟୁତ ଦର ପ୍ରତ୍ୟାହାର ନ ହେଇଛି, ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆମେ ରାଜରାସ୍ତାକୁ ଓହ୍ଲାଇବା, ରାଜରାସ୍ତାରେ ଲଢ଼େଇ କରିବା।
ଆପଣ ଯେଉଁ ଧାରଣାରେ ବସିଛନ୍ତି, ଧାରଣା ବସିବାର କାରଣ କ'ଣ?
ଆଜି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶା ପ୍ରଦେଶ
କଂଗ୍ରେସ କମିଟି ଆହ୍ୱାନ
ଆମର ପ୍ରିୟ ନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ବିଦ୍ୟୁତର ଯୋଉ ଅହେତୁକ ଦର ବୃଦ୍ଧି ହେଇଛି, ମୂଲ୍ୟ ବୃଦ୍ଧି ହେଇଛି, ଟାଟା କମ୍ପାନୀ ଯେତେବେଳେ ବିଦ୍ୟୁତ ବିତରଣ ସଂସ୍ଥା ନେଲା ପରେ ଥରେ 20 ପଇସା, ଏବେ 30 ପଇସା, ଏମିତି 50 ପଇସା ଦର ବୃଦ୍ଧି ହେଲାଣି। ତେଣୁ ଏଠୁ ଜଣାପଡ଼ୁଛି ଯେ ସରକାର ଟାଟା କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ପ୍ରଦାନ କରିଛନ୍ତି। ତେଣୁ ଆମର ଦାବି ହେଲା ଯେ ଇଏ ଯେଉଁ ବିଦ୍ୟୁତ ଦର ବୃଦ୍ଧି କରାଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏ କରୋନା ମହାମାରୀରେ ଯେଉଁ ବେଡ଼ି ଉପରେ କରୋନା ବିଡ଼ା ପଡ଼ିଛି, ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଯେଉଁ କମିଯାଇଛି, ତାପରେ ଯେଉଁ ଇଲେକ୍ଟ୍ରିର ମାନ ବୃଦ୍ଧି ହେଇଛି, ମୂଲ୍ୟ ବୃଦ୍ଧି ହେଇଛି, ତା ପ୍ରତ୍ୟାହାର ଆମର ଦାବି। ଆପଣ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା ଏକ୍ସେସ୍ ବିଦ୍ୟୁତ ତିଆରି କରିବାର ରାଜ୍ୟ, କିନ୍ତୁ ଓଡ଼ିଶାରୁ କିଣୁଥିବା ରାଜ୍ୟ, ସେ ଜାଗାରେ ବିଦ୍ୟୁତ ଦର କମ୍ ଅଛି। ଆପଣ ଜାଣିଛନ୍ତି, ଦିଲ୍ଲୀରେ 200 ୟୁନିଟ୍ ମାନେ ଫ୍ରି ଦିଆହେଉଛି, ବିଦ୍ୟୁତ ଫ୍ରି ଦିଆହେଉଛି 200 ୟୁନିଟ୍, କିନ୍ତୁ ଗୋଟିଏ ୟୁନିଟ୍ ବି ବିଦ୍ୟୁତ ପ୍ରଡ୍ୟୁସ୍ କରୁନାହିଁ ଦିଲ୍ଲୀ। ଓଡ଼ିଶା ଅଧିକ ବଳକା ବିଦ୍ୟୁତ ପ୍ରଡ୍ୟୁସ୍ କରୁଥିଲେ ମଧ୍ୟ ଏଠି 5 ଟଙ୍କା 80 ପଇସା ୟୁନିଟ୍ ପିଛା ପଡ଼ିଲାଣି। ତେଣୁ ଆମର ଦାବି, ପ୍ରଦେଶ କଂଗ୍ରେସ କମିଟିର ଦାବି, ଘସିପୁରା ବ୍ଲକ କଂଗ୍ରେସ କମିଟିର ଦାବି, ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକ ଦାବି, ଏ ଯେଉଁ ବର୍ଦ୍ଧିତ ବିଦ୍ୟୁତ ପ୍ରତ୍ୟାହାର କରାଯାଉ, ଆମର ଏହା ଦାବି।
ଧନ୍ୟବାଦ।